ଫିଲ୍ମ ଷ୍ଟାଇଲରେ ଲୁଟ୍। ମୁଣ୍ଡରେ ବନ୍ଧୁକ ଲଗାଇ ନେଇଗଲେ 25 ଲକ୍ଷ ଟଙ୍କାର ଅଳଙ୍କାର। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗ ବଜାର ନିକଟରେ ଲୁଟ୍ ହୋଇଛି। ସୁନା ଦୋକାନୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ବନ୍ଧୁକ ଦେଖାଇ 25 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ସୂଚନା ଅନୁଯାୟୀ, ଡେଲାଙ୍ଗର ସୁନା ବ୍ୟବସାୟୀ ପ୍ରଶାନ୍ତ ମହାପାତ୍ର ଦୋକାନ ବନ୍ଦ କରି ସୁନା ଅଳଙ୍କାର ଧରି ଘରକୁ ଫେରୁଥିବା ବେଳେ 4ରୁ 5 ଜଣ ଲୁଟେରା ତାଙ୍କୁ ଆକ୍ରମଣ କରିଥିଲେ। ଲୁଟ୍ କରିବା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଖବର ପାଇ ଡେଲାଙ୍ଗ ପୋଲିସ ପହଞ୍ଚି ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ତଦନ୍ତ ଚଳାଇଛି। ଦିବାକର ଷଡ଼ଙ୍ଗୀ ପିପିଲି ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦିବାକର, କ'ଣ ଥିଲା ପୁରା ମାମଲା, ଯେଉଁଭଳି ଭାବରେ 25 ଲକ୍ଷ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ?
ଦେଖନ୍ତୁ, କହି ରଖିବା ଯେ ପୁରୀ ଜିଲ୍ଲା ଆମର ଡେଲାଙ୍ଗ ଯୋଉ ଷ୍ଟେସନ ବଜାର ଅଛି, ସେଠାରେ ପ୍ରଶାନ୍ତ ମହାପାତ୍ର ନାମକ ଜଣେ ଯୁବକ ଦୀର୍ଘ ଦିନ ଧରି ସୁନା ଦୋକାନ କରିଥିଲେ। ଆଉ ଯୋଉ ସୁନା ଦୋକାନଟି ରହିଥିଲା, ତାଙ୍କର ବ୍ୟବସାୟ ମଧ୍ୟ ଜୋରଦାର ହୋଇଥାଏ। ପ୍ରତ୍ୟେକ ଦିନ ସେ ନିଜ ଘରୁ ସୁନା ଅଳଙ୍କାର ଏବଂ ଟଙ୍କାକୁ ନେଇକି ଆସନ୍ତି ଦୋକାନକୁ ଏବଂ ଏହାପରେ ଯେତେବେଳେ ରାତିରେ ବିକ୍ରି ଶେଷ ହୋଇଥାଏ, ତାପରେ ତା ଯୋଉ ଟଙ୍କା ମିଳିଥାଏ ବା ଯୋଉ ସୁନା ଗହଣା ଥାଏ, ତାକୁ ସେ ନେଇକି ତାଙ୍କ ଘରକୁ ଯାଇଥାନ୍ତି। ତେବେ ଗତକାଲି ରାତିରେ ଯେତେବେଳେ ପାଖାପାଖି 8:30 ସମୟ ରହିଥିଲା, ଏହି ସମୟରେ ସେ ଯେତେବେଳେ ଘରକୁ ଫେରିଥିଲେ, କାଲି ଷ୍ଟେସନ ଠାରୁ ପାଖାପାଖି 100 ମିଟର ଦୂରରେ ତାଙ୍କ ଘର ରହିଛି। ଘରଠି ପହଞ୍ଚିବା ସମୟରେ ହିଁ 4-5 ଜଣ ଯୁବକ ହିଁ ସେଠାରେ ଥିଲେ ଏବଂ ଏ ପହଞ୍ଚିଥିଲେ ନିଜ ଘର ଆଗରେ। ଯେତେବେଳେ ପହଞ୍ଚିଥିଲେ, ଉକ୍ତ ଯୁବକମାନଙ୍କ ମଧ୍ୟରୁ ଜଣେ ଯୁବକ ଏକ ବନ୍ଧୁକ ଆଣିକି ତାଙ୍କ ମୁଣ୍ଡରେ ଲଗାଇଥିଲେ ଏବଂ ପାଖରେ ଯୋଉ ଅଳଙ୍କାର ଏବଂ ଯୋଉ ଟଙ୍କା ରହିଥିଲା ତାକୁ ମାଗିଥିଲେ ଏବଂ ଯଦି ନ ଦେବେ ତାହେଲେ ତାକୁ ସେଇଠାରେ ହିଁ ଗୁଳି ମାରିବେ ବୋଲି ଏଭଳି ଧମକ ଦେଇଥିଲେ। ବାଧ୍ୟ ହୋଇକି ପ୍ରଶାନ୍ତ ତାକୁ ସେଇଠାରେ ହିଁ ସମସ୍ତ ଦେଇ ଯୋଉ ଟଙ୍କା ରହିଥିଲା, ସୁନା ଗହଣା ଥିଲା, ସିଧାସଳଖ ତାଙ୍କୁ ଦେଇଥିଲେ ଏବଂ ଏହାପରେ ଯୁବକମାନେ ମୋଟର ସାଇକେଲ ମାଧ୍ୟମରେ ହିଁ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଏହାପରେ ପ୍ରଶାନ୍ତ ଡେଲାଙ୍ଗ ଥାନାରେ ଅଭିଯୋଗ କରିଥିଲେ ଏବଂ ଡେଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କିଭଳି ଭାବରେ ଅଳଙ୍କାର ଲୁଟ୍ ହୋଇଥିଲା, କେଉଁ ପଟେ ଆସିଥିଲେ,
ଦିବାକର, ସେହି ଅଞ୍ଚଳରେ ପୋଲିସର ପାଟ୍ରୋଲିଂ ଠିକଠାକ ରହୁଛି ତ?
ଦେଖନ୍ତୁ, ଯଦି କହିବା ଯୋଉ ଘଟଣା ଘଟିଲା, ଡେଲାଙ୍ଗ ଥାନା ଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଘଟଣା ଘଟିଛି। ଯଦି ପୋଲିସର ସେଭଳି ପେଟ୍ରୋଲିଂ ଥାନ୍ତା ବା ସେଭଳି ରହିଥାନ୍ତା, ପଦକ୍ଷେପ ରହିଥାନ୍ତା, ତେବେ ଅପରାଧୀ ମାନେ ସାହସ କରିନଥାନ୍ତେ ଏଭଳି ଲୁଟ୍ କରିବା ପାଇଁ। ନିଶ୍ଚିତ ଭାବେ ପୋଲିସ ଉପରୁ ସେମାନଙ୍କର ଯୋଉ ଭୟ ରହିଛି, ଭୟ ନିଶ୍ଚିତ ଭାବେ ଦୂରେଇ ଯାଇଛି, ଯାହା ଫଳରେ ଏଭଳି ଘଟଣା ଘଟିଲା। ତେବେ ଏହାକୁ ହାଲକା ଭାବରେ ନେଇନି ଡେଲାଙ୍ଗ ପୋଲିସ। ଏକ ଟିମ୍ ଗଠନ କରାଯାଇଛି ପିପିଲି ଏସଡିପିଓଙ୍କ ନେତୃତ୍ୱରେ। ବିଭିନ୍ନ ସ୍ଥାନରେ ଯୋଉ ସିସିଟିଭି ରହିଛି ତାକୁ ଯାଞ୍ଚ କରାଯାଉଛି ଏବଂ ଆଖପାଖର ଯୋଉ ଦୋକାନ ରହିଛି, ବିଭିନ୍ନ ଦୋକାନ ବଜାର ବ୍ୟବସାୟୀ ମାନଙ୍କୁ ମଧ୍ୟ ପଚରା ଉଚରା ଚାଲିଛି, କିଭଳି ଭାବରେ ଯୁବକ ଆସିଥିଲେ ଏବଂ କେଉଁ ଆଡ଼ିକି ଗଲେ। ମୋଟାମୋଟି କଲେ ପ୍ରତ୍ୟେକ ଦୃଷ୍ଟିକୋଣରୁ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନଙ୍କୁ କିପରି ଯଥାଶୀଘ୍ର ଗିରଫ କରାଯିବ ଏବଂ ସେମାନଙ୍କ ପାଖରେ ଯୋଉ ଲୁଟ୍ ଟଙ୍କା କଥା କହିବା ବା ସୁନା ଅଳଙ୍କାର କଥା କହିବା, ତାକୁ କିପରି ରିକଭରି କରାଯାଇ ପାରିବ, ପୋଲିସ ସେ ସମ୍ପର୍କରେ ହିଁ ନିଜର ତଦନ୍ତ ଆରମ୍ଭ ରଖିଛି। ପ୍ରିୟଙ୍କା।
ବିଲକୁଲ, ପୋଲିସ ନିଜର ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।